କରୋନାକୁ ନେଇ ବ୍ରହ୍ମପୁରରେ ଅସମ୍ଭାଳ ସ୍ଥିତି। ଆହୁରି କଠୋର ହେଲା ପ୍ରଶାସନ। ସହରର ସବୁ ରାସ୍ତା ସିଲ୍, ପ୍ରବେଶ ଓ ପ୍ରସ୍ଥାନ ଉପରେ କଟକଣା। ଦୋକାନ ଖୋଲିବା ନେଇ ସମୟ ସାରଣୀ ପ୍ରସ୍ତୁତ। ଅପରାହ୍ନ ୪ଟା ପରେ ବୁଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଅଣ କୋଭିଡ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇବାକୁ କଟକ ଏସ୍ସିବିରେ ପଦକ୍ଷେପ। ସଂକ୍ରମଣରୁ ଦୂରେଇ ରୋଗୀ ସେବା ନେଇ ଡାକ୍ତର ଏବଂ ଷ୍ଟାଫଙ୍କୁ ପ୍ରଶିକ୍ଷଣ। କାଲିଠୁ ବଡ଼ ମେଡିକାଲରେ ପ୍ଲାଜମା ଥେରାପି ଚିକିତ୍ସା। ରାଜ୍ୟରେ ଆଉ ୪ ଜଣଙ୍କ ଜୀବନ ନେଲା ଭାଇରସ। ଖୋର୍ଦ୍ଧାରୁ ୨, କଟକ ଏବଂ ଗଞ୍ଜାମରୁ ଜଣେ ଲେଖାଏଁ ମୃତ। ୫୪୩ ପଜିଟିଭ। ଭୁବନେଶ୍ୱରରୁ ୫୧ ନୂଆ କେସ୍। ବୁର୍ଲା ଭୀମସାରରେ କୋଭିଡ ଯୋଦ୍ଧାଙ୍କୁ କରୋନା। ଅଞ୍ଚଳ ସିଲ୍ କରାଗଲା, ସାନିଟାଇଜ। ୧୯ ଯାଏ ଆଇଆଇଏମ୍ ବନ୍ଦ ଘୋଷଣା। ସେପଟେ ୭ ଦିନ ଲାଗି ସମ୍ବଲପୁର ବିଶ୍ୱବିଦ୍ୟାଳୟ ବନ୍ଦ। ଆଇପିଏସ୍ ସ୍ତରରେ ଅଦଳବଦଳ। ଅନୁପ ସାହୁଙ୍କୁ ଡିଆଇଜି ଇଣ୍ଟେଲିଜେନ୍ସ, ଭୁବନେଶ୍ୱର ଡିସିପି ହେଲେ ଉମାଶଙ୍କର ଦାସ। କଟକରେ ପ୍ରତୀକ ସିଂ, ସୁନ୍ଦରଗଡ଼ ଏସ୍ପି ଭାବରେ ସାଗରିକାଙ୍କୁ ନିଯୁକ୍ତି। ଭୁବନେଶ୍ୱର ଟ୍ରାଫିକ୍ ଡିସିପି ହେଲେ ସୌମ୍ୟା। ପୁରୀ ଗଲେ ଅଖିଳେଶ୍ୱର। ଆସନ୍ତାକାଲି ପ୍ରକାଶ ପାଇବ ସିବିଏସ୍ଇ ଦଶମ ରେଜଲ୍ଟ। ସକାଳ ୧୦ଟାରେ cbseresults.nic.inରେ ଉପଲବ୍ଧ ହେବ ପରୀକ୍ଷାଫଳ। ଓଡ଼ିଶାରୁ ପରୀକ୍ଷା ଦେଇଥିଲେ ପାଖାପାଖି ୨୨,୦୦୦ ପରୀକ୍ଷାର୍ଥୀ।